ମିଲନ। ଏହି ଘଟଣାଟି ମୁଁ ଓ ମୋ କଣ୍ଡକ୍ଟର ସହ 2008 ମସିହାରେ ଘଟିଥିଲା। ସେତେବେଳେ ଥାଏ ନଭେମ୍ବର ମାସ, ତେଣୁ ଶୀତ ଏତେ ଜୋରରେ ପଡ଼ିଥାଏ କି ବାହାରକୁ ସାଇକେଲ ଚଲାଇ ମଧ୍ୟ ଯାଇ ହେବନି। ହେଲେ ଡିସେମ୍ବର 8 ତାରିଖ ଦିନ ମୁଁ ଟ୍ରକରେ ଆଇରନ୍ ଗୁଣ୍ଡ ନେଇ ମୟୂରଭଞ୍ଜକୁ ମଧ୍ୟାହ୍ନ 12ଟାରେ ଗଲି। ଗଲାବେଳେ ମୋ ସାଥିରେ ଥାଏ ମୋ କଣ୍ଡକ୍ଟର ଆନନ୍ଦ। ଗଲାବେଳେ ଏତେ ଶୀତ ନଥାଏ, ହେଲେ ଯେମିତି ଯେମିତି ସନ୍ଧ୍ୟା ହେବାକୁ ଲାଗିଲା, ଧୀରେ ଧୀରେ ଶୀତ ବଢ଼ିବାରେ ଲାଗୁଥାଏ। ତେଣୁ ମୁଁ ମୋର କଣ୍ଡକ୍ଟରକୁ କହିଲି, ଆରେ ଆନନ୍ଦ, ସନ୍ଧ୍ୟା ହେବାରୁ ଟିକେ ଜୋରେ ଜୋରେ ଶୀତ ଲାଗୁଛି, ତେଣୁ ତୁ ଟ୍ରକର ଝରକା ଗୁଡ଼ିକୁ ବନ୍ଦ କରିଦେ। ଏହା କହିବା ପରେ କଣ୍ଡକ୍ଟର ଟ୍ରକର ଝରକା ଗୁଡ଼ିକୁ ବନ୍ଦ କରିଦେଲା। ଏମିତି କିଛି ସମୟ ଟ୍ରକ୍ ଚଲାଇବା ପରେ ମୟୂରଭଞ୍ଜରେ ଟ୍ରକ୍ ନେଇ ପହଞ୍ଚାଇ ଦେଲି। ସେଠି ପହଞ୍ଚିଲା ପରେ ସେଠାରେ ଥିବା କର୍ମଚାରୀମାନେ ଟ୍ରକ୍ରୁ ମାଲ ଅନଲୋଡ଼ କରିବାରେ ଲାଗିଲେ। ସେତେବେଳେ ମୁଁ ଓ ମୋ କଣ୍ଡକ୍ଟର ଟ୍ରକ୍ରେ ବସି ବସି ଶୀତ ଲାଗୁଥିବାରୁ ପାଖ ଦୋକାନରୁ ଗରମ ଗରମ ଚା ପିଇଲୁ। ଚା ପିଇସାରି ମୁଁ ଓ ମୋ କଣ୍ଡକ୍ଟର ଗୋଟିଏ ଜାଗାରେ ବସି ଗପସପ ହେବାକୁ ଲାଗିଲୁ। ଏପରି ଗପୁ ଗପୁ ସମୟ ଧୀରେ ଧୀରେ ଗଡ଼ିଗଲା ଓ ଶେଷରେ ଟ୍ରକ୍ର ମାଲ ଅନଲୋଡ଼ ସରିଲା। ସେତେବେଳକୁ ସମୟ ରାତି 9:30 ବାଜିଥାଏ। ଏତେ ସମୟ ହୋଇଯିବା ଦେଖି କଣ୍ଡକ୍ଟର କହିଲା, ଆରେ ମିଲନ ଭାଇ, ସମୟ ଅଧିକ ହୋଇଗଲାଣି, ଚାଲ ଟିକେ କୋଉଠି ଖାଇଦେବା। ନହେଲେ ଏତେ ଗୁଡ଼ାଏ ବାଟକୁ ଯାଉ ଯାଉ ଯଦି କୋଉଠି ଭୋକ ଲାଗିଲା, ତାହେଲେ କେଉଁଠି ହୋଟେଲ ଖୋଲା ନଥିବ। କଣ୍ଡକ୍ଟର ଠାରୁ ଏପରି କଥା ଶୁଣି ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଏଇ ପାଖାପାଖି ହୋଟେଲ ଦେଖି କୋଉଠି ଖାଇନେବା। ଏହା କହି ଟ୍ରକ୍ ଚଲାଇ କିଛି ବାଟ ଗଲା ପରେ ଗୋଟିଏ ହୋଟେଲ ଦେଖି ତା ପାଖରେ ଗାଡ଼ି ରଖିଦେଲି ଓ ହୋଟେଲ ଭିତରକୁ ଯାଇ ପଚାରିଲୁ, ଭାଇ, କ'ଣ ଖାଇବାକୁ ଅଛି? ସେ କହିଲେ, ଗରମ ଗରମ ଚିକେନ ଓ ଭାତ ଅଛି। ଚିକେନ କଥା ଶୁଣି ମୋ ପାଟିରୁ ନାଳ ଗଡ଼ିଲା। ତେଣୁ ଚିକେନ ଓ ଭାତ ଅର୍ଡ଼ର କରି ଖାଇବା ପାଇଁ ବସିଗଲୁ। ବସିବା 5 ମିନିଟ୍ ପରେ ଆମକୁ ୱେଟର ଖାଇବା ଆଣିଦେଲା। ଜୋରରେ ଶୀତ ସାଙ୍ଗକୁ ଗରମ ଗରମ ଚିକେନ ଖାଇବାର ମଜା କିଛି ଅଲଗା ପ୍ରକାର ଥିଲା। ଖାଇଲା ବେଳେ ହୋଟେଲର ଗୋଟିଏ କର୍ମଚାରୀ ଆସି କହିଲା, ଆରେ ଭାଇ, ତମେ ଟ୍ରକକୁ ମୟୂରଭଞ୍ଜ ନେଇ ଯାଉଛ ନା ଫେରୁଛ? ଏହା ଶୁଣି ମୁଁ କହିଲି, ମୟୂରଭଞ୍ଜରୁ ଫେରି ଭଦ୍ରକ ଯାଉଛୁ। ଏହା କହିବା ପରେ ସେଇ କର୍ମଚାରୀ ଜଣକ କହିଲା, ଭାଇ, ଗଲାବେଳେ ଟିକେ ଦେଖିକି ଯିବ। ଏହା କହି ସେ କର୍ମଚାରୀ ସେଠାରୁ ପଳାଇଲା। ହେଲେ ମୁଁ ସେ କଥାକୁ ଧ୍ୟାନ ନ ଦେଇ ଖାଇବାରେ ବ୍ୟସ୍ତ ରହିଲି ଓ ସରିବା ପରେ ପଇସା ଦେଇ ମୁଁ ଓ କଣ୍ଡକ୍ଟର ଟ୍ରକକୁ ଗଲୁ ଏବଂ ମୁଁ ପୂର୍ବଥର ପରି ଟ୍ରକ୍ ଚଲାଇବାକୁ ଲାଗିଲି। ଟ୍ରକ୍ ଚଲାଇଲା ବେଳେ କଣ୍ଡକ୍ଟର କହିଲା, ମିଲନ ଭାଇ, ସେ ହୋଟେଲ କର୍ମଚାରୀ ଆମକୁ ଏପରି କାହିଁକି କହୁଥିଲା? ଏକଥା ଶୁଣି ମୁଁ କହିଲି, ହେ, ସେଟା ବୋଧେ ମେଣ୍ଟାଲଟା ହୋଇଥିବ, ତେଣୁ ତୁ ତା କଥାକୁ ବେଶୀ ଭାବନା। ଏହା କହି ମୁଁ ଟ୍ରକ୍ ଚଲାଇ କିଛି ବାଟ ଆଗକୁ ଯାଇଛି କି ନାହିଁ, ହଠାତ୍ ରାସ୍ତା କଡ଼ରେ ଥିବା ଜଙ୍ଗଲ ଭିତରୁ ଗୋଟିଏ ଜଳନ୍ତା ପିଣ୍ଡ ବାହାରି ରାସ୍ତାରେ ପଡ଼ିଲା। ରାସ୍ତାରେ ପଡ଼ିଲା ପରେ ସେଥିରୁ ଏତେ ଲାଇଟ୍ ବାହାରିଲା ଯେ ମୋତେ ଆଗ ରାସ୍ତା ଆଉ ଦେଖାଗଲା ନାହିଁ। ତେଣୁ ମୁଁ ଟ୍ରକ୍ ରଖିଦେଇ ହର୍ଣ୍ଣ ମାରିବାରେ ଲାଗିଲି। ଏମିତି ପାଖାପାଖି 10 ମିନିଟ୍ ହର୍ଣ୍ଣ ମାରିବା ପରେ ସେ ଲାଇଟ୍ ବନ୍ଦ ହୋଇଗଲା। ଲାଇଟ୍ ବନ୍ଦ ହେଲା ପରେ ମୁଁ ଦେଖିଲି ରାସ୍ତା ମଝିର ଆଉ ଗୋଟିଏ ଟ୍ରକ୍ ଛିଡ଼ା ହୋଇଛି। ଟ୍ରକ୍ ଦେଖି ମୋର ହର୍ଣ୍ଣ ମାଧ୍ୟମରେ ଇସାରା କଲି ସେ ଟ୍ରକ୍କୁ ଆଗକୁ ଯିବା ପାଇଁ। ହେଲେ କାହିଁକି କେଜାଣି ସେ ଟ୍ରକ୍ ଆଉ ଆଗକୁ ଗଡ଼ୁନଥାଏ। ବାରମ୍ବାର ହର୍ଣ୍ଣ ମାରି ମୁଁ ବହୁତ ରାଗିଗଲି ଓ ଟ୍ରକ୍ରୁ ଓହ୍ଲାଇ ଆଗରେ ରହିଥିବା ସେ ଟ୍ରକ୍ ପାଖକୁ ଗଲି। ଟ୍ରକ୍ ପାଖକୁ ଯାଇ ଦେଖିଲି ସେ ଟ୍ରକ୍ର କେହି ଡ୍ରାଇଭର ନାହାନ୍ତି। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଓ ଭାବିଲି, ବିନା ଡ୍ରାଇଭରରେ ଏ ଟ୍ରକ୍ ଏଠାକୁ ଆସିଲା କେମିତି? ଏମିତି ଭାବି ମୋ ଟ୍ରକ୍କୁ ଅନାଇଲି ଓ ମୁଁ ଦେଖିଲି ଟ୍ରକ୍ ଭିତରେ ଥିବା କଣ୍ଡକ୍ଟର ପାଖରେ ଗୋଟିଏ ସ୍ତ୍ରୀଲୋକ ତଳକୁ ମୁହଁ କରି ବସିଛି। ଏହା ଦେଖି ମୁଁ ବୁଝିଗଲି ଯେ ଇଏ ସ୍ତ୍ରୀଲୋକ ହେଉଛି ଗୋଟିଏ ଡାହାଣୀ ବୋଲି। ଏହା ଦେଖି ଡର ଡର ସ୍ୱରରେ କଣ୍ଡକ୍ଟରକୁ କହିଲି, ଆବେ ଆନନ୍ଦ, ଟ୍ରକ୍ ଭିତରୁ ଶୀଘ୍ର ବାହାରି ଆସ, ନହେଲେ ତୁ ମରିବୁ। ଏହା ଶୁଣି କଣ୍ଡକ୍ଟର ଶୀଘ୍ର ଟ୍ରକ୍ରୁ ବାହାରି ମୋ ପାଖକୁ ପଳାଇ ଆସିଲା। କଣ୍ଡକ୍ଟର ମୋ ପାଖକୁ ଆସିବା ପରେ ହଠାତ୍ ମୋ ଟ୍ରକ୍ଟି ଆପେ ଆପେ ଷ୍ଟାର୍ଟ ହୋଇ ଆମ ଆଡ଼କୁ ଆସିଲା। ଏହା ଦେଖି କଣ୍ଡକ୍ଟରର ମୋର ଜୋରରେ ଦୌଡ଼ିବାକୁ ଲାଗିଲୁ। ଆମେ ଯେତେ ଜୋରରେ ଦୌଡ଼ୁଥାଉ, ଟ୍ରକ୍ ଆମ ପିଛା ସେତେ ଜୋରରେ କରୁଥାଏ। ଏମିତି ଜୋରରେ ଦୌଡ଼ୁଥିବା ବେଳେ ରାସ୍ତା କଡ଼ରେ ଥିବା ଗୋଟିଏ ବେଲଗଛ ଉପରେ ମୋର ନଜର ପଡ଼ିଲା।
ବେଲଗଛ ଦେଖି ମୁଁ କଣ୍ଡକ୍ଟରର ହାତକୁ ଧରି ସେଇ ବେଲଗଛ ପାଖକୁ ନେଇକି ଗଲି। ଆମେ ଦୁଇ ଜଣ ସେଇ ବେଲଗଛ ପାଖକୁ ଗଲା ପରେ ହଠାତ୍ ଟ୍ରକଟି ଅଟକି ଗଲା ଓ ତା ଭିତରେ ଥିବା ସ୍ତ୍ରୀ ଲୋକଟି ବାହାରକୁ ବାହାରି ଅଦୃଶ୍ୟ ହୋଇଗଲା। ଏହା ଦେଖି ଆମେ ସେଇ ବେଲଗଛ ପାଖରେ ସକାଳ ହେବାର ଅପେକ୍ଷା କଲୁ ଓ ସକାଳ ହେଲା ପରେ ସେଠାରୁ ଟ୍ରକ୍ ନେଇ ପଳାଇ ଆସିଲୁ।